ଆମର ସଦର ଥାନା ଗୋଟେ ଚୋରି ଗ୍ୟାଙ୍ଗ ଧରା ହେଇଛି ସଦର ଥାନାରେ। ଆଉ ହି ସେ ଆସିପାରିବେନି। ହଁ, ବାଲେଶ୍ୱର ପୁଲିସକୁ, ସ୍ପେଶାଲି ସଦର ପୁଲିସକୁ ପ୍ରପର୍ଟି ଅଫେନ୍ସ ଉପରେ ଯେଉଁ ଆମର ଅଭିଯାନ ଚାଲିଥିଲା, ତା ଭିତରେ ଗୋଟେ ବଡ଼ ସଫଳତା ହାତ ଲଗା ହେଇଛି। ସଦର ଥାନା ଭିତରେ ଗୋଟେ ଚୋରି ଗ୍ୟାଙ୍ଗ ଧରା ହେଇଛି, ଯେଉଁମାନେ ରାତି ବୁଲିକେ ଲୋକକୁ ଘରେ ଯାଇକି ବର୍ଗଲରୀ କରୁଥିଲେ। ଆମେ ଚାରିଟା ଲୋକ ଆମେ ଧରା ହେଇଛି, ଯାହା ଭିତରେ ତିନିଟା ଲୋକ ଆକ୍ଚୁଆଲି ଚୋରି କରିଥିଲେ ଆଉ ଜଣେ ରିସିଭର ଭାବରେ ଧରା ହେଇଛି। ତ ତାଙ୍କର ଇଣ୍ଟରୋଗେସନ୍ ସରିଲା ପରେ ରିକଭରିରେ ପାଖାପାଖି 4,80,000 କ୍ୟାଶ୍ ଆଉ 27.5, 27.5 କେଜି ରୂପା, 188, 188 ଗ୍ରାମ ଗୋଲ୍ଡ ଆଉ ତାପରେ ଅନ୍ୟାନ୍ୟ ଜିନିଷ ସିଜ୍ ହେଇଛି। ଆଉ ତା ବାବଦରେ ଡିଟେଲ୍ ଆପଣଙ୍କୁ ପ୍ରେସ୍ ନୋଟ୍ରେ ଦିଆଯିବ। ଇଏ ଯେତେ ଯେଉଁ ବି ଗ୍ୟାଙ୍ଗ ମେମ୍ବର ଅଛନ୍ତି ତିନିଟା ଲୋକ, ତାର ଅଗେନଷ୍ଟ ଆମେ ଯେତେ ଅବି ଏବେ ଅନୁସନ୍ଧାନ ଯେଉଁ ଆମର ଚାଲିଲା, ତା ସେମାନେ ଅଲଗା ଅଲଗା ଥାନାରେ ଟୋଟାଲ ପାଖାପାଖି 16ଟା ଚୋରି କେସ୍ରେ ଇନଭଲ୍ଭ ଅଛନ୍ତି। ଏବେ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି। ଆମକୁ ମାନେ ଆଶା ଅଛି କି ଆଉ କିଛି ଇନଭଲଭମେଣ୍ଟ ତାର ବାହାରିବ। ତ ଫର୍ଦର ଇନଭେଷ୍ଟିଗେସନ୍ ଏବେ ପର୍ଯ୍ୟନ୍ତ ବି ଚାଲିଛି। ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ଆପଣଙ୍କୁ ଫର୍ଦର ଆଉ ଡିଟେଲ୍ସ ଦେଇପାରିବୁ।
ସାର୍, ପାଖାପାଖି କେତେ ଘରୁ ଚୋରି ହେଇଛି ବୋଲି ଅନୁମାନ କରାଯାଉଛି?
ଯେତେକ ଆମକୁ ଜଣାପଡ଼ୁଛି, ବିଭିନ୍ନ ଥାନା କ୍ଷେତ୍ରରେ 16ଟା କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି, ଯେଉଁଟା ଏବେ ବି ଅନସଲ୍ଭ ଥିଲା। ଆଉ ତାର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟରେ ଇଏ ମାନେ ଜଣେ ଯେଉଁ ତାର ଗ୍ୟାଙ୍ଗ ମେମ୍ବର ଅଛି, ସେଇଟା ତିନିଟା ଚୋରି କେସ୍ରେ 2020ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ଜଣେ ଲୋକ ଏବେ 2025ରେ ଗୋଟେ NDPS କେସ୍ରେ ଫରୱାର୍ଡ଼ ହେଇଥିଲା। ଆଉ ଫର୍ଦର ଆମେ ଆଉ ଦେଖୁଛୁ, ଆଉ ମାନେ ପଜିଟିଭଲି ଆଉ ଇନଭଲଭମେଣ୍ଟ ତାର ବାହାରିବ।
ସାର୍, ରୂପା ଗୁଡ଼ା କୋଉଠୁ
ସାର୍, ଏଇ ଯୋଉ କେତେ ଦାମ ହବ, ଏଇ ଯୋଉ ସୁନା ରୂପା ଧରା ପଡ଼ିଛି, ତାର କେତେ ବଜାର ମୂଲ୍ୟ ହବ?
ବଜାର ମୂଲ୍ୟ ତ ମୋତେ ଦେଖିବାକୁ ପଡ଼ିବ, କିନ୍ତୁ ରୂପା ପାଖାପାଖି ଗୋଟେ ମାନେ କୋଟି ହିସାବରେ ହେବ କରେଣ୍ଟ ରେଟ୍ ହିସାବରେ। ଆଉ ତାପରେ 188 ଗ୍ରାମ ଗୋଲ୍ଡରେ ଆପଣ କୁହନ୍ତୁ କେତେ ରେଟ୍ ଚାଲିଛି, ମୁଁ ତ ଜାଣୁନି।
ସାର୍? ରୂପାଟା ଗୋଟିଏ ଜାଗାରେ ମାନେ ଜବତ ହେଇଛି ନା?
ହଁ, ରୂପା ଏ ରିସିଭର ପାଖକୁ ଯେତେବେଳେ ଆମେ ରେଡ୍ କଲୁ, ରିସିଭର ପାଖକୁ ଏଇଟା ସବୁ ଭ୍ୟାଲୁଏବଲ୍ ଜବତ ହେଇଛି। ସେ
ସାର୍, କୋଉଠି ଚଢ଼ାଉ ହେଇଥିଲା, କୋଉଠୁ ଧରା ପଡ଼ିଲା ଏବଂ ଅଳଙ୍କାର ଗୁଡ଼ା କୋଉଠୁ ଆସିଥିଲା?
ଇଏ ତିନିଟା ଲୋକ ଆମର ସଦର ଏରିଆରେ ଲୋକ ଅଛନ୍ତି। ଆଉ ଯେଉଁ ରିସିଭର ଅଛି, ସେ ତାର ଛୋଟିଆ ଗୋଟେ ଫର୍ the ମାନେ ଦେଖାଇବା ପାଇଁ ଛୋଟିଆ ଗୋଟେ ରିପେୟାର ସପ୍ କରାହେଇଛି, ଜୁଏଲାରୀ ରିପେୟାର ସପ୍। କିନ୍ତୁ ଏ ସବୁ ଚୋରି ଯେଉଁମାନେ ଚୋରି କରନ୍ତି, ତାର ଆଜ୍ ରିସିଭର ଭାବରେ ସେମାନେ ସେ ରଖିକେ ତାପରେ କି ବେଳେ ବେଳେ ଆଉଟସାଇଡ୍ ଷ୍ଟେଟ୍, ବେଳେ ବେଳେ ଅଲଗା ଅଲଗା ଜିଲ୍ଲାକୁ ସେ ବିକ୍ରି କରନ୍ତି।
ତ ତାଲା ଭାଙ୍ଗି ଘର ମାଲିକ ନଥିଲା ବେଳେ।
ତାର ମୋଡସ୍ ଅପରେଣ୍ଡି ରହୁଛି କି ଯେଉଁ ଘରେ ଲୋକ ନାହାନ୍ତି, ରାତିରେ ବୁଲିକି ସେମାନେ ଚିହ୍ନିତ କରନ୍ତି କେଉଁ ଘରେ ଲୋକ ନାହାନ୍ତି। ତାପରେ ଇଏ ଯେଉଁ ଝରକା ଭାଙ୍ଗିକେ ସେମାନେ ଭିତରକୁ ଯାଇକେ ଆଉ ଗୋଦରେଜକୁ ଭାଙ୍ଗିକେ ତାପରେ ଇଏ ଚୋରି କରନ୍ତି।
ସାର୍, ଏମାନେ ସବୁ ଲୋକାଲି ନା ବାହାରେ?
ସାର୍, ଏ ଗ୍ୟାଙ୍ଗ।
ଆଉ ଯୋଉ କିଣୁଥିଲେ ଯେ ସେ ତାଙ୍କର ପ୍ରକୃତର ଅରିଜିନ କୋଉଠି?
ଏ ଚାରିଟା ଲୋକ ତ ଲୋକାଲ ଅଛନ୍ତି, ବାଲେଶ୍ୱର ଜିଲ୍ଲାର ହିଁ ଲୋକ ଅଛନ୍ତି। ତିନିଟା ଯେଉଁ ଆକ୍ଚୁଆଲି ଚୋରି କରିଥିଲେ ସେ
ଗତକାଲି ଯେଉଁ କେସ୍ଟା ଧରା ହେଇଥିଲା ସେଇ ଚାରି ଜଣ ନା ଅଲଗା କିଏ?
କୋଉଟା?
ଗତକାଲି କେସ୍ରେ ଚାରି ଜଣ ଧରା ହେଇଥିଲେ ସେଇମାନେ ନା ଅଲଗା?
ନାଇଁ, ସେଇଟା ତ ଅଲଗା, ଇଏ ଚୋରି କେସ୍ରେ ଅଲଗା ଲୋକ।
ସାର୍, ଏମାନେ ମେନ୍ ଚୋର ଯେଉଁମାନେ ଚୋରି କରୁଥିଲେ, ସେମାନଙ୍କୁ ଆଉ ଥରେ ରିମାଣ୍ଡରେ ଆଣିକି ଇନଭେଷ୍ଟିଗେସନ ଜାରି ରଖିବେ?
ବିଲକୁଲ, ଆମେ ଫରୱାର୍ଡ଼ କରିବୁ, ତାପରେ ରିମାଣ୍ଡରେ ଆଣିକି ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଲାଗୁଛି ଆଉ କିଛି ଆମକୁ ମିଳିବ।
ରିସିଭର କୋଉ ଅଞ୍ଚଳରୁ, କୋଉଠି ଘର?
ରିସିଭର ଆମର ଟାଉନ୍ ଥାନା ଏରିଆରେ ଅଛି। ଆଉ ଇଏ ତିନିଟା ଯେଉଁ ଆକ୍ଚୁଆଲି ଚୋରି କରିଥିଲେ ଚୋର ଲୋକ, ସେ ସଦର ଏରିଆରେ ଲୋକ ଅଛନ୍ତି।
ସାର୍, ଏଇ ଜଣେ ରିସିଭରକୁ ଦଉଥିଲେ ନା ଅନ୍ୟ ରିସିଭର ଅଛନ୍ତି?
ଏବେ ପର୍ଯ୍ୟନ୍ତ ଯେତେକ ଜଣାପଡ଼ୁଛି, ଜଣେ ରିସିଭର ଆମେ ଖୋଜିକି ପାଇଲୁ, କିନ୍ତୁ ଏବେ ଫର୍ଦର ଇନଭେଷ୍ଟିଗେସନ୍ ହେବ, ତ ଯଦି ଆଉ କିଛି ଜଣାପଡ଼ିବ ତ ଆମେ ଆପଣଙ୍କୁ ଦେବୁ ଇନଫର୍ମେସନ୍।
କିଛି ଦିନ ହେବ ସାଧୁମୁଣ୍ଡା ବସଷ୍ଟାଣ୍ଡରୁ ଗୋଟେ 10-15 ଲକ୍ଷ ଟଙ୍କା ସୁନା ଅଳଙ୍କାର ଚୋରି ହେଇଥିଲା, ଆଉ ଫକୀରମୋହନ ନଗରରେ ଗୋଟେ ଚୋରି ହେଇଥିଲା। ସେ ଦୁଇଟା ଜାଗାରେ ଇନଭଲ୍ଭ ଅଛନ୍ତି କି ଏମାନେ?
ଏବେ ପର୍ଯ୍ୟନ୍ତ ତାର ଇନଭଲଭମେଣ୍ଟ କିଛି ଆସୁନି, କିନ୍ତୁ ଯେ ମୁଁ କହୁଛି ମାନେ ଇନଭେଷ୍ଟିଗେସନ୍ ଚାଲିଛି। ତାର ଇନଭଲଭମେଣ୍ଟକୁ ପୁରା ଟୋଟାଲି ଆମେ ରୁଲ୍ ଆଉଟ୍ ବି କରିପାରିବୁ ନାହିଁ, ଯେହେତୁ ସେମାନେ ପ୍ରଫେସନାଲ ଚୋର। ତ ଯଦି ଇନଭେଷ୍ଟିଗେସନ୍ ଏମିତି ଫର୍ଦର ଇନଭେଷ୍ଟିଗେସନ୍ ଆସିଲା ତ ଆପଣଙ୍କୁ ଜଣାଯିବ।